ଚିଟ୍ଫଣ୍ଡ ଠକେଇ ଘଟଣାରେ ଏଟି ଗ୍ରୁପ୍ ସହ ଓଡ଼ିଶା ପ୍ରିମିୟର ଲିଗ୍ ବା ଓପିଏଲ୍ର ଲିଙ୍କ ସମ୍ପର୍କରେ ତନାଘନା ଆରମ୍ଭ କରିଛି ସିବିଆଇ। ଓପିଏଲ୍ 2011 ପୁରୀ ଟିମ୍ କିଣିଥିବା ଅର୍ଥତତ୍ତ୍ୱ ସଂସ୍ଥାର ଦୁଇ ନିର୍ଦ୍ଦେଶକ ଓ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ଆଜି ସିବିଆଇ ପଚରାଉଚରା କରିଛି। ଓପିଏଲ୍ର ଆୟୋଜକ ଓଡ଼ିଶା କ୍ରିକେଟ୍ ଆସୋସିଏସନର କର୍ମକର୍ତ୍ତାଙ୍କୁ ବି ଜେରା କରାଯାଇଛି। 2011 ଓପିଏଲ୍ର ସ୍ପନ୍ସର ଥିଲା AT group.
Odisha Premier League OPL 2011 ବହୁଚର୍ଚ୍ଚିତ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ପୁରୀ ଏମ୍ପାୟାର୍ସକୁ 36 ଲକ୍ଷ ଟଙ୍କା ଦେଇ କିଣିଥିଲା ଓରିସନ୍ ଓଭରସିଜ୍। ଆଜି ଓରିସନ୍ ଓଭରସିଜ୍ର ଦୁଇ ନିର୍ଦ୍ଦେଶକ ବିସ୍ମୟ କୁମାର ମହାପାତ୍ର, ଦେବପ୍ରସାଦ ନାୟକ ଓ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଜଗବନ୍ଧୁ ପାତ୍ରଙ୍କୁ ପଚରାଉଚରା କରିଛି ସିବିଆଇ। ପୂର୍ବରୁ ଏହି ଓରିସନ୍ ଓଭରସିଜ୍ର ଅନ୍ୟତମ ନିର୍ଦ୍ଦେଶକ ସାଗର ରାୟଙ୍କୁ ବି ସିବିଆଇ ଜେରା କରିଛି। ଏଟି ଗ୍ରୁପ ସହିତ ଏମାନଙ୍କର କଣ ଲିଙ୍କ ଅଛି? ପ୍ରଦୀପ ସେଠୀଙ୍କ ସହ ପୁରୀ ଟିମ୍ର ଡାଇରେକ୍ଟ ଲିଙ୍କ ଥିଲା କି? ଏନେଇ ସିବିଆଇ ଅଧିକାରୀ ଜେରା କରିଥିବା ଜଣାପଡ଼ିଛି। ସାଗର ରାୟ ଏଟି ଗ୍ରୁପର ମଧ୍ୟ ନିର୍ଦ୍ଦେଶକ ଥିଲେ। ସିବିଆଇ ଜେରା ସମ୍ପର୍କରେ ବିସ୍ମୟ କିଛି କହିନଥିବା ବେଳେ ଦେବପ୍ରସାଦ, ସାଗର ଏବଂ ଜଗବନ୍ଧୁଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ଓଡ଼ିଶା କ୍ରିକେଟ ଆସୋସିଏସନର ଆକାଉଣ୍ଟାଣ୍ଟଙ୍କୁ ବି ସିବିଆଇ ପଚରାଉଚରା କରିଛି। ପୂର୍ବରୁ ଓପିଏଲ୍ର ଆଉ ଏକ ଟିମ୍ ବାଲେଶ୍ୱର ବାଘାସର ଓନର ରଞ୍ଜନ ଦାସଙ୍କୁ ସିବିଆଇ ଓ ଜଗବନ୍ଧୁ ପଣ୍ଡାଙ୍କୁ କମିଶନରେଟ୍ ପୁଲିସ ଗିରଫ କରିସାରିଛି। ଜଗବନ୍ଧୁ ଏଟି ଗ୍ରୁପର ପୂର୍ବତନ ନିର୍ଦ୍ଦେଶକ ହୋଇଥିବା ବେଳେ ରଞ୍ଜନ ଦାସଙ୍କର ଏଟି ଗ୍ରୁପ ସହିତ ସମ୍ପର୍କ ଥିବା ଅଭିଯୋଗ ହୋଇଛି। ସେଭଳି ଅନୁଗୁଳ ଟସ୍କରର ମାଲିକ ବିକାଶ ସ୍ୱାଇଁଙ୍କୁ ବି ଗିରଫ କରିସାରିଛି ସିବିଆଇ। ଏଟି ଗ୍ରୁପର ନିର୍ଦ୍ଦେଶକ ସାଗର ରାୟ ଭୁବନେଶ୍ୱର ଜାଗୁଆର୍ସର ବି କୋ-ଓନର ଥିଲେ। 2011 ଓପିଏଲ୍ର ସ୍ପନ୍ସର ଥିଲା ଏଟି ଗ୍ରୁପ। ପୂର୍ବରୁ ଏନେଇ ଓସିଏ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଘରେ ଏବଂ ଓସିଏ ଅଫିସରେ ରେଡ୍ କରିଥିଲା ସିବିଆଇ।
ସେ କୋଟିଏ ଟଙ୍କା ଆମେ ଏଟି ଗ୍ରୁପଠୁ ନେଇଛୁ ସ୍ପନ୍ସରସିପ୍ ପାଇଁକା। ଆମର ଓପିଏଲ୍ 10-11 ପାଇଁକା ଯେଉଁ ଓପିଏଲ୍ ହେଲା, ଆଉ ମାଇକେଲ ବେଭେନ୍ ଆସିଥିଲେ ରଞ୍ଜି ଟିମ୍ ପାଇଁକା, ଯେଉଁ ସ୍ପନ୍ସରସିପ୍ ପାଇଁକା ନେଇଥିଲୁ। ଅସୁବିଧା କିଛି ନାହିଁ, କାହିଁକିନା ଆମେ ଓପନଲି ତାଙ୍କଠୁ ଆଣିଛେ ଏବଂ ସେ ମଧ୍ୟ ପ୍ରେସ୍ କନଫରେନ୍ସ ମଧ୍ୟ କରିଛନ୍ତି। ସେ ତାର ମଧ୍ୟ ନଜିର ନେଇକରି ଗଲେ, ଫଟୋ ନେଇକରି ଗଲେ। ପ୍ରେସ୍ କନଫରେନ୍ସରେ ପ୍ରଦୀପ ସେଠୀ ନିଜେ ରହିକରି ମଧ୍ୟ ଦେଇଛନ୍ତି।
ସେପଟେ ଏଟି ଗ୍ରୁପ ସହ ଥ୍ରିମ୍ କ୍ରିଏଟିଭ ସଂସ୍ଥାର କଣ ରହିଛି ଲିଙ୍କ, ତାର ଖୋଲତାଡ଼ ଜାରି ରଖିଛି ସିବିଆଇ। ଏହା ସହ ଏଟି ଗ୍ରୁପ ମୁଖ୍ୟ ପ୍ରଦୀପ ସେଠୀଙ୍କର ଜଣେ ବିଧାୟକଙ୍କ ସହ ବାର୍ତ୍ତାଳାପର ଅଡିଓ ଯାଞ୍ଚ କରୁଛି ସିବିଆଇ।
କ'ଣ ରଖିଛି ଓପିଏଲ୍ ଏବଂ ଓସିଏସ୍ ଏଟି ଗ୍ରୁପ୍ର ଲିଙ୍କ, ଏହାର ଖୋଲତାଡ଼ ଆରମ୍ଭ କରିଛି ସିବିଆଇ। ତେଣୁ କିଏ ସାମ୍ନାକୁ ଆସିବେ ଏବଂ କେତେ ଟଙ୍କା ଏଟି ଗ୍ରୁପ୍ର ଏଠି ବିନିଯୋଗ ହେଇଛି, କେଉଁଠି କେଉଁଠି ବିନିଯୋଗ ହେଇଛି, ତାହା ଏବେ ସିବିଆଇର ଯାଞ୍ଚରେ ରଖିଛି। କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ଆଲୋକ ମହାନ୍ତି, ଓଟିଭି।